ସରିଲାଣି ଡେଡଲାଇନ, ମାତ୍ର ଭୁଇଁରୁ ଉଠି ପାରୁନାହାନ୍ତି ବିଜୁ ସେତୁ, ଯାହାକୁ ନେଇ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉଭୟ କେନ୍ଦୁଝର, ମୟୂରଭଞ୍ଜର ଏକ ଡଜନରୁ ଅଧିକ ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବନିକିଆ ବୈତରଣୀ ନଦୀ ଉପରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ସୁଗମ କରିବା ଲକ୍ଷ୍ୟରେ ପୂର୍ବ ସରକାର ଏକ ସେତୁ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଇଥିଲେ। 2023 ଆର୍ଥିକ ବର୍ଷରେ କାମ ଆରମ୍ଭ ହୋଇଯିବା ଲକ୍ଷ୍ୟରେ ଏହି ପୋଲ ପାଇଁ 14 କୋଟି 16 ଲକ୍ଷ 75 ହଜାର ଟଙ୍କାର ଅଟକଳ କରାଯାଇ ଟେଣ୍ଡର ପ୍ରସ୍ତୁତ କରାଯାଇଥିଲା। 2025 ଶେଷ ସୁଦ୍ଧା ଏହି ପୋଲ କାମ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଅବଧି ଶେଷ ପରେ ମଧ୍ୟ ଏଯାଏଁ ଭୂଇଁରୁ ଉଠି ପାରିନାହିଁ ଏହି ସେତୁ।
ଆମର ପ୍ରଥମ ଦାବି ହେଉଛି ଯେତେ ଜଲ୍ଦି ସରିଯାଆନ୍ତା। ଏଇଟା କ'ଣ ଅସୁବିଧା ହେଉଛି, ଏଇଟା ବୋଧେ ମୋତେ ଲାଗୁଛି ଯିଏ କାମ କରାଉଛନ୍ତି ତାଙ୍କର ନେଗ୍ଲିଜେନ୍ସ ହେଇଥାଇପାରେ, ମେ ବି। ଆମକୁ ଲାଗୁଛି ସେଇଆ। ଯେତେ ଜଲ୍ଦି କରିପାରନ୍ତେ, ଆମର ଏଇ ଅଞ୍ଚଳବାସୀ ସେତିକି ସୁବିଧାଟା।
ଆଉ 3 ବର୍ଷ ଆଗରୁ ପୋଲଟା ହେଇଛି ହେବା ବୋଲି, କମ୍ପ୍ଲିଟ୍ ବୋଲି MLA ବି କହିକି ଗଲେ, MP ବି କହିକରି ଗଲେ, କିନ୍ତୁ କାହିଁ କମ୍ପ୍ଲିଟ୍ ତ ହେଲାନି ଏପର୍ଯ୍ୟନ୍ତ। ପିଲର ଗୁଡ଼ା ତ ଉଠିଲାନି, ଆଉ କମ୍ପ୍ଲିଟ୍ ହେବା କଥାଟା ତ।
କେମିତି ଯିବା ଆସିବା ତାହେଲେ ଚାଲିଛି?
ଆଉ କେମିତି ଭାରି ଅସୁବିଧା ହେଉଛି, ବହୁତ ବୁଲିକରି 10-12 କିଲୋମିଟର ବୁଲିକରି ଯାଉଛୁ। ଆଉ ଗାଡ଼ି ହେଲେ ତ ଆଜ୍ଞା 15 କିଲୋମିଟର, ଆଉ ଚାଲିକରି ହେଲେ, ଚାଲିକରି ତ ମାଫିଆ ମାନେ ବାଲି ଉଠେଇଦେଲେ, ପାର ବି ହେଇପାରୁନାହିଁ, ନଦୀ ଗାଢ଼ା ହେଇଗଲା।
କ'ଣ ପାଇଁ କାମ ହେଉନାହିଁ ବୋଲି ଭାବୁଛନ୍ତି?
ସେଟା ତ ଡିପାର୍ଟମେଣ୍ଟଙ୍କର ଅବହେଳା କି କଣ୍ଟ୍ରାକ୍ଟର ପଇସା ଦେଉନାହାନ୍ତି, ସେଟା କେମିତି କହିପାରିବା ଆଜ୍ଞା? ମୁଁ ତ ଭାବୁଛି ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉନାହାନ୍ତି ଆଉ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଓ ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକର ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାର ଯୋଗାଇ ଦେଇଥିବା ସେତୁ କାମ ସରକାର ବଦଳିବା ପରେ ସତେ ଯେମିତି ଅଟକି ଯାଇଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ପୋଲ କାମ ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଥିବା ବେଳେ ଅବଧି ସରିଥିଲେ ସୁଦ୍ଧା ଭୂଇଁରୁ ଉଠି ପାରୁନାହିଁ ପୋଲ। ତେବେ ଏହି ପୋଲ କାମ ଅଗ୍ରଗତିରେ ବାଧକ ହେବା ପଛରେ ଏହି ପୋଲ ନିକଟରେ ଥିବା ବିସ୍ତୃତ ବାଲି ଉତ୍ସ ବୋଲି ସ୍ପଷ୍ଟ ହୋଇଛି। ଏହିଠାରୁ ବେଆଇନ ଭାବେ ବାଲି ଉଠାଇ ବାଲିକୁ ସମ୍ପୃକ୍ତ ଠିକାଦାର ତାଙ୍କ ଅନ୍ୟ କାମରେ ବ୍ୟବହାର କରି ଆସୁଥିବା ବେଳେ ଜାଣିଶୁଣି ଏହି ପୋଲ କାମକୁ ବିଳମ୍ବ କରୁଥିବା ନେଇ ବିଭାଗ ମଧ୍ୟ ଅବଗତ ରହିଛି। ଏନେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରି ବିଭାଗ ଏହି ପୋଲ ନିକଟରୁ ବେଆଇନ ବାଲି ଚୋରାଚାଲାଣ ଉପରେ ଅଙ୍କୁଶ ଲଗାଇବା ପାଇଁ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଥିବା ଓ ଶୀଘ୍ର ପୋଲ କାମ ନ କଲେ ଠିକାଦାରଙ୍କ ବିରୋଧରେ ପଦକ୍ଷେପ ନେବାକୁ କହିଛନ୍ତି କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶୁଭପ୍ରକାଶ ରଥ।
ଏଇ ଯେଉଁ ପୋଲଟି ତିଆରି ହେଉଛି, ଆଜିଠୁ 3 ବର୍ଷ କାଳ ହେଇଯିବ ଷ୍ଟାର୍ଟ ହେଇଛି ପୋଲ କାମ ପାଇଁ, କିନ୍ତୁ ଏବେ ଯାଏ କିଛି କମ୍ପ୍ଲିଟ୍ ହେଇନି। ପିଲର ଗୁଡ଼ା ଏଇ ଭାଙ୍ଗିକି ଏମିତି ପଡ଼ିଗଲାଣି। ଆଜି ଯାଏ କଣ୍ଟ୍ରାକ୍ଟର କିଛି କାମ କରୁନାହାନ୍ତି। ଆମର ଏଇ ଯେଉଁ ଇଏ ହେଲା କେନ୍ଦୁଝର, ଏପଟେ ମୟୂରଭଞ୍ଜ, ଏଇ ଯେଉଁ କନେକ୍ଟ କରୁଛି ରୋଡ଼ଟା, ଏଇ ଯେଉଁ ପୋଲଟା ଆମ ଦୁଇଟା ଜିଲ୍ଲାକୁ ଯେଉଁ ଏକାଠି କରିବା କଥା, ସିଏ ପୁରା ଭାଙ୍ଗିକି ମାନେ କିଛି ତିଆରି ହେଇନି ଆଜି ଯାଏ, 3 ବର୍ଷ ହେଲାଣି। ଆପଣ ନିଜେ ହିଁ ଦେଖନ୍ତୁ, ଏଇଠି ଗୋଟେ ବନେଇ ଦେଇଛନ୍ତି, ଏଇଟା ଗୋଟେ ପୋଲ, ଏଇଠି ଯିବା ଆସିବା କରୁଥିଲେ, ସିଏ ବି ନଦୀ ବଢ଼ିରୁ ଭାଙ୍ଗି ଯାଇଛି, ଆଜି ଯାଏ ବନା ହେଇନି। ଆମେ 50 କିଲୋମିଟର ଦୂରରୁ ବୁଲିକି ଆସୁଛୁ ଆଜ୍ଞା, ବହୁତ ହଇରାଣ ହେଇତେ ପଡ଼ୁଛି।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।